ସୁରଦାସ ତା ଜୀବନରେ କାହାର ତ କିଛି କ୍ଷତି କରିନି, କାହିଁକି ତମେ ତାର ଏତେ ବଡ଼ ସର୍ବନାଶ କଲ? ଯାହା ମୁହଁରୁ ବାପା ଡାକ ଶୁଣିଲେ ପେଟ ପୁରି ଉଠୁଥିଲା, ତା ସେ କଥା କୁହ ମୁହଁଟାକୁ କାହିଁକି ତମେ ବନ୍ଦ କରିଦେଲ ଠାକୁରେ? କାହିଁକି ତମେ ବନ୍ଦ କରିଦେଲ?
ବାପା, ତମେ ପୁଣି କାନ୍ଦିଲ ବାପା। ତମେ ଯଦି ଏମିତି ଛୋଟ ପିଲାଙ୍କ ପରି ହବ, ତାହେଲେ ଆମକୁ କିଏ ଭରସା ଦବ ବାପା? କିଏ ଭରସା ଦେବ ଆମକୁ?
ବୁଝୁଛି ରେ ମା, ମୁଁ ସବୁ ବୁଝୁଛି, ହେଲେ ଏ ଅବୁଝା ମନକୁ ମୁଁ ବୁଝେଇ ପାରୁନି। ପିଲାଦିନେ ଯିଏ ମୋ ହାତ ଧରି ବାଟ ଚାଲୁଥିଲା, ଭାବିଥିଲି ବୁଢ଼ା ହେଇଗଲେ ମୁଁ ତା ହାତ ଧରି ବାଟ ଚାଲିବି। ହେଲେ ଆଜି ଚାଲିବା ପାଇଁ ଟିକେ ଆଶ୍ରା ଖୋଜିଲା ବେଳକୁ ସେ ଗୋଟେ ଜାଗାରେ ଚୁପ୍ ହେଇକରି ବସିଗଲା। ତୁ କହିଲୁ ମା, ତୁ କହିଲୁ, ଭେଣ୍ଡିଆ ପୁଅର ଏମିତି ଅବସ୍ଥା ଦେଖି କୋଉ ବାପର ଛାତି ସହିବ?
ବାପା, ତମେ ପୁଣି କାନ୍ଦିଲ।
ଜାଣିଛୁ ମା, ଜାଣିଛୁ, କାଲି ରାତି ତୋ ବୋଉ ସ୍ୱପ୍ନରେ ଆସିଥିଲା। ମୋ ଆଖିରୁ ଲୁହ ପୋଛି ଦେଇ ମତେ କହିଲା, ହେ ତମେ ଜମା ମନ ଊଣା କରନି, ଦେଖିବ ବସନ୍ତର ପାଟି ଖୁବ୍ ଶୀଘ୍ର ଖୋଲିଯିବ।
ବାପା,
ତୁ କହିଲୁ ମା, ସ୍ୱପ୍ନ କଣ କେବେ ସତ ହୁଏ? ନା, ସ୍ୱପ୍ନ କେବେ ସତ ହୁଏ ନା। ତା ହେଇଥିଲେ ମୁଁ ସେଦିନ ଯୋଉ ସ୍ୱପ୍ନ ଦେଖିଥିଲି ତା ତ ସତ ହେଇଥାନ୍ତା। ସେଦିନ ମୁଁ ସ୍ୱପ୍ନରେ ଦେଖିଥିଲି ବର୍ଷା ବସନ୍ତକୁ ବାହା ହେଇ ଘରକୁ ଆସୁଛି। ହେଲେ ତୁ ପୁଣି ଏଠି କାହିଁକି ଆସିଛୁ? ତୁ ଏଠି କାହିଁକି ଆସିଛୁ? କଣ ଦେଖିବାକୁ ଆସିଛୁ? ଆରେ ତୁ ଏ ଘରେ ଗୋଡ଼ ଦେଲେ ଯାହା ଗୋଡ଼ ତଳେ ଲାଗୁନଥିଲା, ଦେଖିବୁ ଯା କୋଉଠି ବସି ଆଖିରୁ ଲୁହ ଗଡ଼ଉଛି, କାନ୍ଦୁଛି, ଦେଖିବୁ ଯା।
ମଉସା, ଆପଣ କାନ୍ଦୁଛନ୍ତି?
ଆଉ ତୁ କଣ ହସୁଛୁ? ଆରେ ତୁ ହସୁଥିଲେ ମୋ ଆଖିରୁ ଲୁହ ପୋଛି ଦେଇଥାନ୍ତୁ। ଏଠି ସମସ୍ତେ ଯେତେବେଳେ କାନ୍ଦୁଛନ୍ତି, କିଏ କାହା ଆଖିରୁ ଲୁହ ପୋଛିବ?
ବାପା, ତମେ ଟିକେ ଚୁପ୍ ହେଇଯାଅ ବଲା।
ବର୍ଷା ଆଉ ବସନ୍ତ କୋଉ ଅଧା ଲେଖା କାହାଣୀର ଅସମାପ୍ତ ଚରିତ୍ର। କାହିଁକି ସେଇଟାକୁ ଦେଖା କର ମା? ପଳେଇ ଯା, ପଳେଇ ଯା ରେ ମା। ଏ ସୁର ମଉସା ତୋତେ ଆଶୀର୍ବାଦ କରୁଛି, ତୁ ସ୍ୱାମୀ ସଂସାର ନେଇ ସୁଖରେ ରହ। ପଳେଇ ଯା ମା, ପଳେଇ ଯା। କାହିଁକି ତାକୁ ଦେଖା କର?
ବାପା, ବାପା।
ଇତି, ବସନ୍ତ ଟିକେ ଦେଖିଦବୁ।
ତାଙ୍କ ପାଖରେ ଆଉ ତୋର କି କାମ ଅଛି?
ତୁ ଏମିତି କଣ କହୁଛୁ ଇତି? ଦେଖ, ଘର ଲୋକଙ୍କୁ ମୁଁ କେତେ ନେହୁରା ହେଇ ଆସିଛି, କାଲି ଟିକେ ମୁଁ ବସନ୍ତକୁ ଦେଖା କରିବି।
ନା, ତାଙ୍କ ସହିତ ତୋର ଦେଖା ହେଇପାରିବନି। କେବଳ ତୋରି ପାଇଁ ମୋ ଭାଇଙ୍କର ଆଜି ଏମିତି ଅବସ୍ଥା। ତୁ ତାଙ୍କ ମୁହଁରୁ କଥା କହିବାର ଶକ୍ତି ଛଡ଼େଇ ନେଇଛୁ। ସେଦିନ ଯଦି ତୋ ପାଖକୁ ସେ ଯାଇନଥାନ୍ତେ, ହୁଏତ ମୋ ଭାଇ ଆଜି ମୂକ କି ଗୁଙ୍ଗା ହେଇନଥାନ୍ତେ।
ହେ ଇତି, ତୋ ମନକୁ ଯାହା ଆସୁଛି ତୁ ସେଇଆ କହି ଚାଲ। ହେଲେ ତୁ ଦୟାକରି ଟିକେ ବସନ୍ତକୁ ଡାକିଦେ, ମୁଁ ଟିକେ ତାଙ୍କୁ ଦେଖା କରି ଚାଲିଯିବି।
ଥାଉ, ତୋ ବାହାଘର ତ ଠିକ ହେଇଯାଇଛି, ଆଉ ପୁଣି ତାଙ୍କୁ କାହିଁ ଦେଖା କରିବୁ? ତୋର ତ ଏବେ ହସିବାର ବେଳ, ସିଏ କାନ୍ଦିଲେ ତୋର ଯାଏ କେତେ ଆସେ କେତେ। ତୁ ଦେଖିବୁ ବର୍ଷା, ତୋ ମୁହଁରୁ ସେ ହସ ଦିନେ ଲିଭିଯିବ, ଆଉ ତୋ ମଥାର ସିନ୍ଦୁର।
ହେ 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 ହେ